ଯାଜପୁର ବିଧାୟକଙ୍କ ପ୍ରତିନିଧି ବିଜେଡିର ବରିଷ୍ଠ ନେତା ତଥା ସମାଜସେବୀ କର୍ଣ୍ଣାଟ କେଶରି ଦାସଙ୍କ ଆଜି ଶୁଭ ଜନ୍ମଦିନ ଅବସରରେ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଦଶରଥପୁରଠାରେ ଥିବା ସନ୍ତୋଷୀ ମା ମନ୍ଦିରଠାରେ ଶ୍ରୀ ଦାସ ପହଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେହିପରି ପାଖରେ ଥିବା ରାଧା ଗୋବିନ୍ଦ ଜୀଉ ମନ୍ଦିରରେ ଦୀପଦାନ ସହ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇ ଜନ୍ମଦିନ ପାଳନ କରାଯାଇଥିଲା। ଏହାପରେ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 3 ଜଣ ଦିବ୍ୟାଙ୍ଗଧାରୀଙ୍କୁ 3 ଚକିଆ ସାଇକେଲ ଓ କେତେକ ରୋଗୀଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହାପରେ ମା କୁଆଁସ ମଙ୍ଗଳା ପୀଠରେ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା, ସମୂହ ଦୀପଦାନ, ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ସେବନ ସହ ଉତ୍କଳ ପ୍ରାଣ ବ୍ରଜ ସୁନ୍ଦର କଲ୍ୟାଣଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେହିପରି ଶ୍ରୀ ଦାସଙ୍କର ଶୁଭେଚ୍ଛୁମାନେ ମଙ୍ଗଳା ପୀଠରେ କେକ୍ କାଟି ଜନ୍ମଦିନ ପାଳନ କରିବା ସହ ଶ୍ରୀ ଦାସଙ୍କୁ ଏକ ବିରାଟ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ରାମବାଗ ରିଜିଓନାଲ କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଜିଲ୍ଲା ରେଡ୍କ୍ରସ୍ ବିଭାଗର କର୍ମଚାରୀ ଓ ଡାକ୍ତର ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।